ଭଦ୍ରକରେ ପ୍ରଥମ ଥର ପାଇଁ ଗ୍ରାହକଙ୍କ ଆବଶ୍ୟକତାକୁ ଦେଖି ଟାଟା ମୋଟର୍ସ ପକ୍ଷରୁ ଏକ ନୂତନ ସର୍ଭିସ ସେଣ୍ଟରର ଶୁଭାରମ୍ଭ ହୋଇଯାଇଛି। ଚରମ୍ପାସ୍ଥିତ ଧାମରା ଓଭରବ୍ରିଜ୍ ନିକଟରେ ଏହି ନୂତନ ସର୍ଭିସ ସେଣ୍ଟରରେ ଉଦ୍ଘାଟନ କରିଛନ୍ତି ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ। ଏହି ଅବସରରେ ଟାଟା ମୋଟର୍ସ ପକ୍ଷରୁ ଭଦ୍ରକ ବଜାରରୁ ପ୍ରଥମ ଥର ପାଇଁ ପ୍ରବେଶ କଲା ବ୍ୟାଟେରୀ ଚାଳିତ ଇଲେକ୍ଟ୍ରିକ୍ କାର୍ ଟିଆଗୋ। ଇନ୍ଧନମୁକ୍ତ ଏହି କାର୍ଟି ଉନ୍ନତ ଜ୍ଞାନକୌଶଳ ସହ ବ୍ୟାଟେରୀ ଥରେ ଚାର୍ଜ କଲେ 315 କିଲୋମିଟର ଯାଏ ଗଡ଼ିବ। କାର୍ଟିରେ କୌଣସି ଗିଅର ନାହିଁ କି କ୍ଲଚ୍ ନାହିଁ। ଅଳ୍ପ ଖର୍ଚ୍ଚର ଅଧିକ ମାଇଲେଜ ସହ କାର୍ଟି ଗ୍ରାହକଙ୍କୁ ଅଧିକ ଆକୃଷ୍ଟ କରିବ ବୋଲି ଟାଟା କର୍ତ୍ତୃପକ୍ଷ କହିଛନ୍ତି। ଏଥିସହ ଏଣିକି ଟାଟା ମୋଟର୍ସ ଗ୍ରାହକ ଆଉ ବାହାରକୁ ନଯାଇ ଭଦ୍ରକରେ ହିଁ ସମସ୍ତ ପ୍ରକାର ସର୍ଭିସ ପାଇପାରିବେ। ଏହି ଅବସରରେ ଭଦ୍ରକ ଟାଟା motors director Ankit Poddar, managing director Shibu Poddar, general manager Piyush ବାଜରିଆଙ୍କ ସହିତ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ମୋ ନାଁଟା ଶିବୁ ପୋଦାର, ମୁଁ ପ୍ରିମିୟର ମୋଟର୍ସର MD ଅଛି। ଆଜ୍ଞା ଦେଖନ୍ତୁ, ମୋର ତ ଗୋଟେ ଜିନିଷ କହିବାର ଅଛି କି ଯେଉଁଟାକି ୱାର୍କସପ୍ଟା ଆଜି ଆମେ ଷ୍ଟାର୍ଟ କରିଛୁ, ଭଦ୍ରକ କଷ୍ଟମର ଯେଉଁଟାକି ତାଙ୍କର ଗାଡ଼ିଟାକୁ ସର୍ଭିସିଂ କରିବା ପାଇଁ ଆଇଦର ବାଲେଶ୍ୱର ନେଉଥିଲେ, ନହେଲେ କଟକ ଭୁବନେଶ୍ୱର ଉପରେ ଡିପେଣ୍ଡ ଥିଲେ, ଯେଉଁଟାକି ବାଲେଶ୍ୱର ଭଦ୍ରକରେ ସେମାନେ ଲୋକାଲ୍ ଫ୍ୟାସିଲିଟି ଏଇଟା ପାଇପାରିବେ ଆଣ୍ଡ ବହୁତ ସୁବିଧାରେ ସବୁ ଜିନିଷ ଆମେ ଫୁଲ୍ଲି ଅଟୋମେଟିକ୍ ଜିନିଷ ଗୁଡ଼ା ୱାର୍କସପ୍ରେ ଲଗେଇଛୁ। ଭଲ ଟ୍ରେଣ୍ଡ ମେକାନିକ୍ସ ମାନେ ଅଛନ୍ତି, ଟାଟା କମ୍ପାନୀ ତରଫରୁ ଟ୍ରେଣ୍ଡ ହେଇକି ଆସିଛନ୍ତି, ଯେଉଁଟାକି ବେଟର୍ ସର୍ଭିସଟା ଆମେ କଷ୍ଟମରକୁ ଦେଇପାରିବୁ। ଏଠି ସାଧାରଣ ଜନତାଙ୍କର ଦେଖନ୍ତୁ, ଆପଣଙ୍କୁ କହିଲି ଗୋଟେ କଷ୍ଟମର ଧରନ୍ତୁ ମେଣ୍ଟେନାନ୍ସ ନିହାତି ହେବ। ଯେକୌଣସି ଗୋଟେ ଲୋକ ଗାଡ଼ି କିଣିବେ, ତାଙ୍କ ମେଣ୍ଟେନାନ୍ସଟା ନିହାତି ଦରକାର। ଯେଉଁ କଷ୍ଟମରମାନେ ଭଦ୍ରକରେ ସର୍ଭିସଟା ପାଇପାରୁନଥିଲେ, ବର୍ତ୍ତମାନ ଲୋକାଲି ସେମାନେ ସର୍ଭିସଟା ପାଇପାରିବେ। ଟାଟାରେ ଦେଖନ୍ତୁ ଆଜ୍ଞା, ଫାର୍ଷ୍ଟ ଥିଙ୍ଗ କି ଆମର ଟୋଟାଲ୍ ଯେତିକି ମେକାନିକ୍ ଅଛନ୍ତି ସମସ୍ତେ trained by the company and well equipped machinery ଆମେ ରଖିଛୁ ଏଠି କଷ୍ଟମର ପାଇଁ। ୱାର୍କସପ୍ର ଯାହା ବି ଜିନିଷ ଆପଣ ଦେଖିବେ, ସବୁ ଜିନିଷ ୱେଲ୍ ଇକ୍ୱିପ୍ଡ ଅଛି, ଯେଉଁଟାକି ବେଟର୍ ସର୍ଭିସଟା ଆମେ ଦେଇପାରିବୁ କଷ୍ଟମର।
ମୋ ନାଁ ରମେଶ ଚନ୍ଦ୍ର ରାଉତ, ମୁଁ ବ୍ରାଞ୍ଚ ହେଡ଼୍ ଅଛି ପ୍ରିମିୟର ଟାଟା ମୋଟର୍ସ ଭଦ୍ରକରେ। ତ ଏଇଟା ବହୁତ ବଡ଼ ଦିନ ଆମ ପାଇଁ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର MD Shibu Poddar ଏବଂ ଡାଇରେକ୍ଟର ଅଙ୍କିତ ପୋଦାରଙ୍କୁ କି ଯାହାଙ୍କ ଇଚ୍ଛାନୁକ୍ରମେ ଆଜି ଆମ ଭଦ୍ରକରେ ଟାଟାର ପ୍ୟାସେଞ୍ଜର ସେଗମେଣ୍ଟର ୱାର୍କସପ୍ ଓପନିଂ ହେଇଛି, ଯେଉଁଥିପାଇଁ କି ଭଦ୍ରକବାସୀ ବହୁତ ଆଗକୁ। ଯେମିତିକି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି କି କିଛି ଲୋକ ଅଳ୍ପ ବହୁତ ହଇରାଣ ହେଉଥିଲେ, ନିଶ୍ଚିତ ହେଉଥିଲେ, ଯେହେତୁ ପାଖରେ ୱାର୍କସପ୍ ନଥିଲା। ଏବେ ଭଦ୍ରକ ସହିତ ଭଦ୍ରକର ପାଖ ସହରରେ ଯେତିକି ଲୋକ ୱାର୍କସପ୍ରେ ସର୍ଭିସିଂରେ ଆଉ ଆପଣଙ୍କର ଆକ୍ସିଡେଣ୍ଟ କ୍ଲେମ୍ ହେଉ, ଯେକୌଣସି ଜିନିଷ ହେଉ, ସେ କିଛି ଆଉ ପାଇପାରୁନଥିଲେ ସର୍ଭିସ୍, ଏବେ ଭଦ୍ରକରେ ସେ ସର୍ଭିସରେ ପାଇପାରିବେ। ସାଧାରଣ ଲୋକଙ୍କ ପାଇଁ ହିଁ ଏଇଟା ସୁବିଧା, କାରଣ ବହୁତ ଖର୍ଚ୍ଚାନ୍ତର ସେ ହେଉଥିଲେ, ଭୁବନେଶ୍ୱର ଯାଉଥିଲେ, ବାଲେଶ୍ୱର ଯାଉଥିଲେ। ଏବେ ଭଦ୍ରକ ଏବଂ ଭଦ୍ରକ ପାଖ ସହରରେ ଯେତିକି ଲୋକ ରହିଛନ୍ତି, ମାନେ ଟାଟା ମୋଟର୍ସର କଷ୍ଟମର ଯେଉଁମାନେ, ସେମାନେ ଉପଲବ୍ଧି ନିଶ୍ଚିତ ପାଇବେ ଆଉ ତାଙ୍କ ଖର୍ଚ୍ଚାନ୍ତର ନିଶ୍ଚିତ ଭାବରେ କମ୍ ରହିବ।
ଆଜି ଧନ୍ୟବାଦ ଦେବି ଯେଉଁ ଆମର ପ୍ରିମିୟର ମୋଟର୍ସର MD Ankit Poddar ମହାଶୟ ଆଉ ଶିବୁ ପୋଦାର ମହାଶୟ ଆଉ ଟାଟା ମୋଟର୍ସକୁ। ଆଉ ଆମ ଭଦ୍ରକରେ ଆଜି ଯେଉଁ ଶୁଭ ମୁହୂର୍ତ୍ତରେ ଯେଉଁ ପାସେଞ୍ଜର ୱାର୍କସପ୍ ଉଦ୍ଘାଟନ ହେଲା, ଏଟା ଗୋଟେ ଉପଲବ୍ଧି। ଆଉ ଯେଉଁମାନେ ଦୂର ଦୂରାନ୍ତକୁ ଯାଇକି ଖର୍ଚ୍ଚାନ୍ତ ହେଉଥିଲେ, ଏଟା ଆମ ଭଦ୍ରକ ପାଇଁ ଆଜି ଗୋଟେ ଶୁଭ ଦିନ। ସେମାନେ ଆଉ ଖର୍ଚ୍ଚାନ୍ତ ନ ହେଇ ଏଇ ଭଦ୍ରକଠାରେ ତାଙ୍କର ଟାଟା ମୋଟର୍ସର ଯେଉଁ ଅସୁବିଧା ଅଛି ତାକୁ ସମାଧାନ କରିବେ।